ଖାଲି ବ୍ଲକ ନା।
ଆସନ୍ ଦର୍ଶକ ବନ୍ଧୁ।
ସେ ସେଟା କାଟିଦେବ ସେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ ଦେଖମା ଆମର ବୋରଗୁଡ଼ା ନାଟକ ନାୟିକା। ନମସ୍କାର, ଭଲ ଅଛନ୍? ଆଉ ଆଜି ଆପଣ ଦେଖବା ଲାଗି ଆସିଛନ୍ ଯମୁନା?
ବେଶୀ ଇଚ୍ଛା ଥିଲା ଯମୁନାବାହାଲ ନାଟ ଦେଖବାର, ବାକି ପ୍ରୋଗ୍ରାମ ଥିଲା ତ ଦେଖି ନାଇଁ ପାରୁଛି।
ଆଚ୍ଛା।
ତ ଆଜି ମୋ ଫ୍ୟାମିଲି ଚିତ୍ତ ଲାଗି ଆମର ପ୍ରୋଗ୍ରାମ ନେଇ ଡାକିଲି, 20 ତାରିଖ ଅଛି। ତ ବେଶୀ ଦିନ ବାଦ ମୁଁ କେମିତି ଦେଖିବି ଭେଟ ତ ଆଜି ଭେଟବା ଲାଗି, ସବକୁ ଭେଟବା ଲାଗି ଆସିଛେ।
ବହୁତ ସୁନ୍ଦର କଥା।
ଆଜି ଆମକେ ଦେଖି ଆସିଲେ ବହୁତ ଖୁସି ଲାଗଲା। ଆମେ ବି ତମକେ ଦେଖିବାକୁ ଚାହୁଁଥିଲୁ, କାଁ କରବ, ତମର ବି ପ୍ରୋଗ୍ରାମ, ଆମର ବି ପ୍ରୋଗ୍ରାମ, ତମର ବି ଫୁର୍ସତ ନାଇଁ, ଆମର ବି ଫୁର୍ସତ ନାଇଁ।
ବାଟେ ଘାଟେ ବି।
ବାଟେ ଘାଟେ ବି ମୁଲାକାତ।
ବାଟେ ଘାଟେ ବି ଆମର ବୋରଗୁଡ଼ା ସାଙ୍ଗେ କ୍ୟାଚ୍ ନାଇଁ ହେବାର ଆକ୍ଚୁଆଲି। ତ ଗୋଟେ ଦିନ ଆମର ଭାଇ ଆସିଥିଲେ, ହିରୋ ଭାଇ ଆଉ ଭିଲିଆନ ଆଶିଷ, ଦୁଇ ଜଣ ଆସିଥିଲେ, ଯେନ୍ଟାକି ବୋରଗୁଡ଼ାରେ ଆମର ପ୍ରୋଗ୍ରାମ, ତାଙ୍କର ପ୍ରୋଗ୍ରାମ ନେଇଥାଇ ବନ୍ଦାଗାରେ ଆମର ପ୍ରୋଗ୍ରାମ ଥିଲା, ସେଦିନ ଦେଖବା ଲାଗି ଆସିଥିଲେ। ତ ବିକାଶ ଭାଇ, କେନ୍ତା ଅଛନ୍ ସର୍ବପ୍ରଥମେ?
ଭଲ ଅଛନ୍ତି।
ବହୁତ ବଢ଼ିଆ।
ଆମର ଦର୍ଶକମାନେ ସମସ୍ତେ ଭଲ ହେଇକିନା ଥିବେ।
ଆଉ ତ ଆପଣ ବୋରଗୁଡ଼ା ନାଟକରେ ବର୍ତ୍ତମାନ କାମ କରୁଛନ୍। ଆଗରୁ ଆପଣ କେନ୍ କେନ୍ ନାଟକରେ କାମ କରିଥିଲେ?
ଆଗେ ତ ସତ୍ କଥା କହିବାକୁ ଗଲେ ମୁଁ ଆଗେ ବରକାନୀ ନାଟରେ କରିଥିଲି। ତାପରେ ନେକ୍ସଟ ବର୍ଷ ଶହେ ସୁକାନ୍ତ ନାୟିକା କରୁଥିଲି। ଏ ବର୍ଷ ବୋରଗୁଡ଼ା ନାଟ ଅଛି।
ହଁ, ତ ବୋରଗୁଡ଼ା ନାଟକରେ ତ ଆପଣଙ୍କର ଅଭିନୟରେ ସମସ୍ତ କଳାକାରକେ ସମସ୍ତେ ପ୍ରଶଂସା କରୁଛନ୍ ବହୁତ ସୁନ୍ଦର ଭାବରେ କି ବୋରଗୁଡ଼ା ନାଟକ ବହୁତ ନୂଆ ନାଟକ ଭିତରେ ବୋରଗୁଡ଼ା ନାଟକ ନମ୍ବର ୱାନ୍ ଅଛେ ଆଉ ବେଶୀ ବଢ଼ିଆ ଇମ୍ପ୍ରୁଭ୍ କରିଛି ବୋଲଛନ୍। ତ ଆପଣମାନଙ୍କର ସହଯୋଗରେ ହିଁ ସେଟା ହେଇଛେ। ତ ସେନା ଯଦି ନାଟ କରୁଛନ୍, ତ ସେର ଏଣ୍ଟ୍ରି ଗୀତ ଗୋଟେ ଦର୍ଶକକେ ନିହାତି ଶୁଣାବେ ବୋଲିକି ଆଶା ଅଛି।
ନିହାତି ଶୁଣାବି, ବାକି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି ତ ଆୱାଜ କିଛି ଦବି।
ନାଇଁ, ସମସ୍ତଙ୍କର ସେନ୍ତା ହେଇଛେ।
ଆଉ ମୋର ଦେହ ବି ଟିକେ ଭଲ ନାହିଁ, ଖାଁସି ବି ଟିକେ ହଉଛେ।
ହଁ।
ତ ଠିକ୍ ଅଛି, ମୋର ଫାଷ୍ଟ ଏଣ୍ଟ୍ରିର ଗୀତ ଟିକେ ଗାଇ ଦଉଛି।
ହଁ, ଠିକ୍ ଅଛି।
ବଉଳ ବଉଳ ଲୋ ବଉଳ, ମକର ମକର ଲୋ ମକର, ଚତୁର ଚାହାଣୀ ଭାମା ରୂପରେ ଲକ୍ଷ୍ମୀ ପ୍ରତିମା, ମୃଦୁ ଭାଷେ ମଧୁ ଯାଏ ଝରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ସଉଲ ବୟସୀ ମନ ହେଉଅଛି ଛନ ଛନ, ସଖୀ ମିଲି ଯିଏ ଅପସରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ନମସ୍କାର ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ, ଯେହେତୁ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି, ଆୱାଜ ଟିକେ ଦବି ଯାଇଛି।
ସମସ୍ତଙ୍କର ହେଇଛେ ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତ୍କି ବି ଦର୍ଶକକେ ଆପଣ ଦେଇଛନ୍, ଡେଡିକେଟ୍ କରିଛନ୍, ସେଟା ଖୁବ୍ ସୁନ୍ଦର କଥା ହେ। ତ ଆସନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆଉ ଦର୍ଶକ କେନ୍ତା ଅଛନ୍ ଦେଖମା ଷ୍ଟେଜ୍କେ ଯାଇକରି।
ହ୍ୟାଲୋ ଗାଇସ୍, ଏଇଟା ଆମର ଯମୁନାବାହାଲ ନାଟକର ମୁଇଁ ଗୋଟେ ପ୍ରିୟ ଦର୍ଶକ ସ୍ୱରୂପ ସେନା, ମୁଇଁ ଗୋଟେ ଏକ କଳାକାର।
ହ୍ୟାଲୋ ଗାଇସ୍, ଆମର ସାଙ୍ଗମାନେ।
ହଁ। ଦେଖ, ମୋର୍ ଭାଇ ଜଣେ ଯେନ୍ଟାକି ଯମୁନାବାହାଲ ନାଟକର ବହୁତ ବଡ଼ ଫ୍ୟାନ୍ ହେ। ତ ଭାଇ, ଆଜି ନାଟ ଦେଖବାର୍ ଲାଗି ଆସିଛନ୍, ଯମୁନାବାହାଲ ନାଟ ହଉଛେ, ତ କେତେ ଖୁସି ଅଛନ୍?
ଖୁସି ଅଛୁ ବହୁତ ଯେ ଯମୁନାବାହାଲ ନାଟକ ଆମର ଗାଁ ପାଖରେ ଏକା ଦେଖବା ଆଜି ମିଲିଛେ। ଆରୁ ଆଜି ବିଜୟ ଅଦା, ଯେ କି ଆମର ଯମୁନାବାହାଲ ନାଟକର ଜଣେ ସୁଦୀପ୍ତ ନାୟକ, ସେମାନକେ ଦେଖବାର୍ ଲାଗି ଆମକେ ବହୁତ ପସନ୍ଦ ଲାଗ୍ସି। ଆର୍ ସେ ଦାଦାକେ ଏକା ଖାସ୍ କରି ଆମେ ଦେଖବାର୍ ଲାଗି ଆଜି ଇ ଲୋକ ଆଇଛୁ।
ତ ଦାଦାର ଗୀତ ଗୋଟେ ଯେନ୍ଟା କହିସନ୍, ତ ଆପଣଙ୍କର ଫେଭରାଇଟ୍ ଗୀତ ଯୋଉ ଟିକେ ଭାଇ ଆପଣଙ୍କର ମୁହଁରୁ ବି ଶୁଣମା।
ମୋର୍ ଫେଭରାଇଟ୍ ଗୀତ ତ ଏନ୍ତା କିଛି ନାଇଁ ନା, ବାକି ଭଲ୍ ଲାଗ୍ସି ସେକେଣ୍ଡ ହିରୋର ନାଟକ ଏଣ୍ଟ୍ରି ସଙ୍ଗ ତ ନାଇଁ ଜାନେ ତ।
ଯେନ୍ଟା କି ଭାଇରାଲ ଗୀତ, ଯୋଉଟା ଫେଭରାଇଟ୍ ଗୀତ।
ଯେନ୍ଟା ଫେଭରାଇଟ୍ ଗୀତ ଗୋଟେ ଅଛେ ମୋର୍।
ହଁ।
ସେକେଣ୍ଡ ହିରୋର, ସେଇଟା ମନେ ନାଇଁ ଆବାର ଟିକେ, ଆପଣ ଟିକେ ମନେ ପକେଇଦେଲେ।
ମାନ ତେଜ ମାନିନି ଗୋ।
ହଁ, ମାନ ତେଜ ମାନିନି ଗୋ, ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା, ଲାଜେ ଲାଜେ ରହି ମଉନ, ଲାଜେ ଲାଜେ ରହି ମୌନ, ଦୂରକୁ ତୁ ଟିକେ ଯାଅନା, ମାନ ତେଜ ମାନିନି ଗୋ ଆଉ ମାନ କରନା।
ବହୁତ ବହୁତ ସୁନ୍ଦର। ଦେଖିଲେ ଦର୍ଶକ ବନ୍ଧୁ, ମୋର ବହୁତ ବଡ଼ ଫ୍ୟାନ୍ ଗୋଟେ ଭାଇ। ଆଉ ମାମା ନମସ୍କାର। ଦର୍ଶକ ବନ୍ଧୁ, ଆମ ନାଟର ପୁରୁଣା କଳାକାର ଯେନ୍ଟାକି ଶବର ଭୂମିକାରେ ଅଭିନୟ କରିଥିଲେ ଆଉ ତାଙ୍କର ଜୀବନ୍ତ ଅଭିନୟ ଦେଖିବାକୁ ମିଳୁଥିଲା, ଆଜି ସେ ବର୍ତ୍ତମାନ ଆଉ କିଛି କାରଣବଶତଃ ନାଟରୁ ଦୂରେଇ ଯାଇଛନ୍। କିନ୍ତୁ ଯେତେବେଳେ ତାଙ୍କେ ପାଇଛୁ, ତାଙ୍କର ପାଖରୁ ନିହାତି ଭାବରେ ତାଙ୍କର ସେଇ ଏଣ୍ଟ୍ରି ଗୀତଟା ଶୁଣମା।
ଶୁଣ ବୀର ପରିଚୟ, ଜାତିରେ ଅଟୁ ଆମେ ଶବରରେ, ଏଇ ଜଙ୍ଗଲରେ ଆମ ଘର କୁମରରେ, ଏହି ଜଙ୍ଗଲରେ ଆମ ଘର କୁମରରେ। କିଏ ତୋର ପିତା ମାତା, କେଉଁ ଦେଶ ଘର, କି ନାମ ତୋର ରେ, ଗୀତେ କହଇ ଅକ୍ଷୟ ବୀର କୁମର ରେ।
ବହୁତ ସୁନ୍ଦର ମାମା। ଆଜି ଆପଣକେ ପାଖରେ ପାଇଛୁ, ଆଜି ଗର୍ବିତ ଅନୁଭବ। ଆଉ
ହ୍ୟାଲୋ ଗୁରୁ ଭାଇ।
ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ସୀତାରାମ।
ଜୟ ସୀତାରାମ,
ଏଳା ବେଳା ଲୋକଟା ଆପଣ ସାମ୍ନାରେ ଆସିଛି। ପ୍ରକୃତି ଏଳା ବେଳା, ଇ ଏଳା ବେଳା ଲାଗି ଯମୁନାବାହାଲ ନାଟ୍ୟ ଶିଶିର ମାଝୀ ଏଣ୍ଟ୍ରି କରିଛି। ଇ ଏଳା ବେଳା ଲାଗି ଖାସ କରି ଯଦି ଇଟା ନାଟ ଥିତା, ଶିଶିର ମାଝୀ ନାଟ୍ୟ ଜଗତକେ ଏଣ୍ଟ୍ରି ନାଇଁ କରିପାରିତା।